ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସାଥୀ ନିର୍ବାଚନ। ନିଶା ଗରଜୁଥାଏ, ତୁହାକୁ ତୁହା ବର୍ଷା ହେଉଥାଏ, ଶୁଭୁଥାଏ ଶ୍ୱାନଶ୍ୱାପଦଙ୍କର ରଡ଼ି ଏବଂ ଅଶରୀରୀମାନଙ୍କ ବିକଟ ହାସ୍ୟ। ବିଜୁଳି ଆଲୁଅରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁଣି ଥରେ ବୃକ୍ଷାରୋହଣ କଲେ। ଶବଟିକୁ ଉତାରି ଆଣି ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଉଦ୍ୟତ ହେବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତମ ଉଦ୍ୟମର ପରିଚୟ ପାଇ ବିସ୍ମିତ ହେବାକୁ ପଡ଼ୁଛି। ତେବେ ତୁମକୁ ସାହାଯ୍ୟ କରିବା ନିମନ୍ତେ କେହି ନାହିଁ, ଏହା ଆଶ୍ଚର୍ଯ୍ୟର ବିଷୟ। ଯେକୌଣସି ଗୁରୁତର କାମରେ ସାଥିରେ ଜଣେ ରହିଥିଲେ ଭଲ। ଏ ସମ୍ପର୍କରେ କହୁଛି ଗୋଟାଏ ଘଟଣା, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେହେବ। ବେତାଳ ଗପିଲା, ଲବଙ୍ଗପୁରୀ ରାଜ୍ୟ ସୀମାରେ ଗୋଟିଏ ବଡ଼ ବଣ ଥିଲା। ସେ ବଣରେ ଅନେକ ଚେରମୂଳି ମିଳୁଥାଏ। ବର୍ଷେ ସେ ରାଜ୍ୟରେ ବର୍ଷା ବିଶେଷ ହେଲା ନାହିଁ। ବିଶେଷଜ୍ଞମାନେ ରାଜାଙ୍କୁ କହିଲେ କି ଲୋକେ କାଠ ଲୋଭରେ ଅଧାଅଧି ବଣ କାଟି ନେଲେଣି। ବୃକ୍ଷଲତାର ସଂଖ୍ୟା କମିଯିବା ବର୍ଷା କମ୍ ହେବାର ଏକ ବିଶେଷ କାରଣ। ରାଜା ହୁକୁମ ଦେଲେ, ତେଣିକି କେହି ବଣରେ ପ୍ରବେଶ ସୁଦ୍ଧା କରିବେ ନାହିଁ। ଏ ଘୋଷଣାରେ ମହାସାର ନାମକ ବୈଦ୍ୟ ବଡ଼ ଚିନ୍ତାରେ ପଡ଼ିଲେ। ମହାସାର ସାଧାରଣ ବୈଦ୍ୟ ନଥିଲେ। ପ୍ରାଚୀନ ପୋଥିପତ୍ର ଅଧ୍ୟୟନ କରି ନୂଆ ନୂଆ ଔଷଧପତ୍ର ତିଆରି କରିବା ଥିଲା ତାଙ୍କର ପ୍ରଧାନ ଆକର୍ଷଣ। ସେ ଯଦି ବଣ ଭିତରକୁ ଯାଇ ନ ପାରିବେ, ତେବେ ତାଙ୍କ ଗବେଷଣା କାମ ବାଧାପ୍ରାପ୍ତ ହେବ। ସେ ଅନ୍ୟ ବୈଦ୍ୟମାନଙ୍କୁ ଡାକି କହିଲେ, ଚାଲ ସମସ୍ତେ ମିଳି ରାଜାଙ୍କ ପାଖକୁ ଯିବା ଓ ଆମକୁ ବଣ ଭିତରକୁ ଯିବାର ଅନୁମତି ଦେବାକୁ ଅନୁରୋଧ କରିବା। କିନ୍ତୁ ଅଧିକାଂଶ ବୈଦ୍ୟ ତାଙ୍କୁ ଈର୍ଷା କରୁଥିଲେ। ତା ଛଡ଼ା ସେମାନଙ୍କ ଔଷଧ ପାଇଁ ଆବଶ୍ୟକୀୟ ଜଡ଼ିବୁଟି ଆଖପାଖ ବଣ ବୁଦାରୁ ମିଳିଯାଉଥିଲା। ମହାସାରଙ୍କ ପ୍ରସ୍ତାବରେ କେହି ଉତ୍ସାହ ଦେଖାଇଲେ ନାହିଁ। ମହାସାର ଏକାକୀ ରାଜାଙ୍କୁ ଯାଇ ଭେଟିବାକୁ ସ୍ଥିର କଲେ ଓ ତାଙ୍କ ବାପାଙ୍କୁ ସେ କଥା କହିଲେ। ବାପା କହିଲେ, ଯେତେବେଳେ ରାଜଦ୍ୱାରକୁ ଯାଉଛୁ, ସାଥିରେ ଜଣେ ଲୋକ ନେଇଯା, ଯିଏ କାର୍ଯ୍ୟ ସିଦ୍ଧିରେ ସହାୟକ ହେବେ। ମହାସାର କହିଲେ, ବାପା, କାହାକୁ ନେଲେ ଠିକ୍ ହେବ ସେ କଥା ତୁମେ ସ୍ଥିର କରିଦିଅ। ବାପା କହିଲେ, କୁଶଙ୍କ ରାୟକୁ ସାଙ୍ଗରେ ନେଇଯା। ମହାସାର ଆଶ୍ଚର୍ଯ୍ୟ ହେଲେ, କାରଣ କୁଶଙ୍କ ରାୟ ରାଜାଙ୍କ ବିମାତା ପୁତ୍ର ଭାଇ। ସେ ଥିଲେ ଖଳ ପ୍ରକୃତିର ଲୋକ। ସେଭଳି ଲୋକକୁ ବାପା ସାଙ୍ଗରେ ନେବାକୁ କହିଲେ କିପରି? ଯାହାହେଉ, ବାପାଙ୍କ ବିଜ୍ଞତା ଉପରେ ମହାସାରଙ୍କ ଆସ୍ଥା ଥିଲା। ସେ ଆପତ୍ତି ନ କରି କୁଶଙ୍କ ରାୟଙ୍କୁ ଭେଟିଲେ। ଥରେ କୁଶଙ୍କ ରାୟଙ୍କ ଦାରୁଣ ବେମାର ମହାସାର ଆରୋଗ୍ୟ କରିଦେଇଥିଲେ। ତେଣୁ ମହାସାର କହିବା ମାତ୍ରେ ସେ ତାଙ୍କ ସହ ବାହାରି ପଡ଼ିଲେ। କୁଶଙ୍କ ତାଙ୍କୁ ସିଧା ରାଜାଙ୍କ ପାଖକୁ ନେଇଯାଇ କହିଲେ, ଭାଇ, ଇଏ ମହାନ ବୈଦ୍ୟ ମହାସାର। ବଣରୁ ନୂଆ ନୂଆ ଔଷଧ ଆବିଷ୍କାର କରିବା ଏହାଙ୍କ କାମ। ତେଣୁ ଏହାଙ୍କୁ ବଣକୁ ଯିବାକୁ ଖଣ୍ଡିଏ ଅନୁମତି ପତ୍ର ଲେଖିଦିଅ। ବର୍ତ୍ତମାନ ଯଦି ଲେଖିଦିଅନ୍ତ, ତେବେ ପୁଣି ମୋତେ ଆସିବାକୁ ପଡ଼ନ୍ତା ନାହିଁ। ରାଜା କୁଶଙ୍କ ରାୟଙ୍କୁ ଦେଖି ମୁହଁ ତେନ୍ତୁଳି ଖାଇଲା ପରି କରି ବସିଥିଲେ। ସଙ୍ଗେ ସଙ୍ଗେ ସେ ଅନୁମତି ପତ୍ର ଲେଖିଦେଲେ। ମହାସାର ଆନନ୍ଦିତ ହୋଇ ଘରକୁ ଫେରିଆସି ବାପାଙ୍କୁ କହିଲେ, ଆପଣ ବାସ୍ତବିକ ମୋତେ ଉପଯୁକ୍ତ ସାଥୀର ସନ୍ଧାନ ଦେଇଥିଲେ। ମହାସାର ବଣକୁ ଯିବାକୁ ଅନୁମତି ପାଇଛନ୍ତି ଶୁଣି ଅନ୍ୟ ବୈଦ୍ୟମାନେ ତାଙ୍କୁ ଅଧିକ ଈର୍ଷା କଲେ। ରାଜ୍ୟ ସୀମାନ୍ତବର୍ତ୍ତୀ ଗୋଟାଏ ଗାଁରେ ମହାମାରୀ ଲାଗିଥାଏ। ବୈଦ୍ୟମାନେ ଗ୍ରାମବାସୀଙ୍କ ନାମରେ ଗୋଟାଏ ଜାଲ ଚିଠି ରାଜାଙ୍କ ପାଖକୁ ପଠାଇଲେ। ତାହାର ବିଷୟବସ୍ତୁ ହେଲା, ଏକମାତ୍ର ମହାସାର ହିଁ ଆମକୁ ଏ ମହାମାରୀରୁ ରକ୍ଷା କରିପାରିବେ। ଛାମୁ ଅନୁଗ୍ରହ କରି ତାଙ୍କୁ ପଠାନ୍ତୁ। ରାଜା ସଙ୍ଗେ ସଙ୍ଗେ ମହାସାରଙ୍କ ପାଖକୁ ନିର୍ଦ୍ଦେଶପତ୍ର ଦେଲେ କି ସେ ଯେପରି ସୀମାନ୍ତବର୍ତ୍ତୀ ସେ ଗାଁକୁ ବାହାରି ଯିବେ। ମହାସାର ଜାଣିଥିଲେ କି ସେ ଚିଠି ଜାଲ, କିନ୍ତୁ ରାଜାଙ୍କ ଆଦେଶ ନ ମାନି ଉପାୟ ବା କ'ଣ? ସେ ଚିନ୍ତାରେ ପଡ଼ିଲେ। ବାପା କହିଲେ, ତୁ ରାଜାଙ୍କୁ ଯାଇ କହ, ଏଥର ସାଙ୍ଗରେ ବିଦୂଷକଙ୍କୁ ନେଇଯା।
ବିଦୂଷକ ସେତେବେଳେ ତାଙ୍କର କୌଣସି ଅସୁସ୍ଥତା ଯୋଗୁଁ ମହାସାରଙ୍କ ପାଖରେ ଚିକିତ୍ସା ହେଉଥିଲେ। ସେ ମହାସାରଙ୍କ ସହ ଆନନ୍ଦରେ ରାଜାଙ୍କ ପାଖକୁ ଗଲେ। "ଛାମୁ, ମୋତେ ବି ମହାସାରଙ୍କ ସହ ସେ ଗାଁକୁ ଯିବାକୁ ଅନୁମତି ମିଳୁ," ବିଦୂଷକ କହିଲେ। "କାହିଁକି?" ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। "ମୁଁ ତାଙ୍କ ଚିକିତ୍ସାରେ ଅଛି। ତାଙ୍କଠୁ ଦୂରେଇ ରହିବା ମୋ ପକ୍ଷରେ ନିରାପଦ ନୁହେଁ," ବିଦୂଷକ କହିଲେ। ରାଜା କିଛି ସମୟ ଚିନ୍ତା କରି କହିଲେ, "ମହାମାରୀର ଚିକିତ୍ସା ପଦ୍ଧତି ତ ଜଣାଶୁଣା। ସେ ପାଇଁ ମହାସାର ଯିବା ଦରକାର କ'ଣ? ଏହାପରେ ସେ ମନ୍ତ୍ରୀଙ୍କୁ ଡାକି ଅନ୍ୟ ବୈଦ୍ୟଙ୍କୁ ସେ ଗାଁକୁ ପଠାଇ ଦେବାକୁ ନିର୍ଦ୍ଦେଶ ଦେଲେ। ଏହାର କିଛିଦିନ ପରେ ସେ ସହରକୁ ସତ୍ୟଶର୍ମା ନାମକ ବିଖ୍ୟାତ ଆୟୁର୍ବେଦବିତ୍ ଆସିଲେ। ଆଖପାଖର 5-6 ରାଜ୍ୟ ଭିତରେ ସେ ଯେ ସବୁଠାରୁ ବଡ଼ ବୈଦ୍ୟ, ଏଥିରେ କାହାରି ସନ୍ଦେହ ନ ଥିଲା। ସେ ଚିକିତ୍ସାର ଅନେକ ଗୋପନ ରହସ୍ୟ ଜାଣିଥିଲେ। କିନ୍ତୁ ଅସୁବିଧା ହେଲା, ସେସବୁ ରହସ୍ୟ ନିଜର ଦୁଇ ତିନି ଜଣ ପ୍ରିୟ ଶିଷ୍ୟ ଛଡ଼ା ସେ ଆଉ କାହାକୁ କହୁନଥିଲେ। ଲବଙ୍ଗପୁରୀର ଦୁଇ ଚାରିଜଣ ବୈଦ୍ୟ ତାଙ୍କୁ ଭେଟି ତାଙ୍କ ଶିଷ୍ୟ ହେବାର ବାସନା ପ୍ରକାଶ କଲେ। କିନ୍ତୁ ତାଙ୍କ ବ୍ୟଙ୍ଗର ଶିକାର ହୋଇ ମନ ଦୁଃଖରେ ଫେରିଆସିଲେ। ସତ୍ୟଶର୍ମାଙ୍କ ଶିଷ୍ୟ ହେବା ନିମନ୍ତେ ମହାସାରଙ୍କର ଖୁବ୍ ଇଚ୍ଛା ହେଲା। ସେ ବାପାଙ୍କୁ ସେ କଥା ଜଣାଇଲେ। ବାପା କହିଲେ, "ତୁ ଏକୁଟିଆ ନ ଯାଇ ରାଜନର୍ତ୍ତକୀ ଚିତ୍ରଲେଖାକୁ ସାଙ୍ଗରେ ନେଇଯା। ଚିତ୍ରଲେଖାଙ୍କ ପାଦରେ ଥରେ ଗୋଟାଏ ବିଷାକ୍ତ ଘାଆ ହୋଇଥିଲା। ପାଦ କାଟିଦେବାକୁ ହେବ ବୋଲି କେହି କେହି ବୈଦ୍ୟ କହୁଥିଲେ। କିନ୍ତୁ ମହାସାର ଔଷଧରେ ତାଙ୍କୁ ଭଲ କରି ଦେଇଥିଲେ। ତେଣୁ ପୂର୍ବରୁ କୃତଜ୍ଞତା ପାଶରେ ଆବଦ୍ଧ ଚିତ୍ରଲେଖା ମହାସାରଙ୍କୁ ନେଇ ସତ୍ୟଶର୍ମାଙ୍କ ଆଗରେ ପହଞ୍ଚିଲେ। ହଠାତ୍ ଜଣେ ସୁନ୍ଦରୀ ନର୍ତ୍ତକୀ ତାଙ୍କୁ ଭେଟିବାର ଦେଖି ସତ୍ୟଶର୍ମା ଆଶ୍ଚର୍ଯ୍ୟ ହେଲେ। ଚିତ୍ରଲେଖା ତାଙ୍କୁ ଅଭିବାଦନ ଜଣାଇ କହିଲେ, "ମୋ କଳାରେ ଏ ରାଜ୍ୟରେ କେହି ମୋର ସରି ନାହାନ୍ତି। କିନ୍ତୁ ଆପଣଙ୍କ କଳାରେ 10 ରାଜ୍ୟରେ କେହି ଆପଣଙ୍କ ସରି ନାହାନ୍ତି। ତେଣୁ ଆପଣଙ୍କୁ ଥରେ ସାକ୍ଷାତ କରି ସମ୍ମାନ ଜଣାଇବାକୁ ଆସିଲି। ସତ୍ୟଶର୍ମା ନର୍ତ୍ତକୀଙ୍କ ସୌଜନ୍ୟରେ ମୁଗ୍ଧ ହେଲେ। ଚିତ୍ରଲେଖା କହିଲେ, "ହେ ବୈଦ୍ୟରାଜ, ଆପଣଙ୍କୁ ଯେତେବେଳେ କ୍ଳାନ୍ତ ଲାଗିବ ମୋତେ ଖବର ଦେବେ। ମୁଁ ଆସି ନୃତ୍ୟ ପ୍ରଦର୍ଶନ ଦ୍ୱାରା ଆପଣଙ୍କ ଚିତ୍ତ ବିନୋଦନ କରିବି। ଗୋଟାଏ ଅନୁରୋଧ ଅଛି। ଆପଣଙ୍କ ଜ୍ଞାନରୁ କିଛି ଏ ରାଜ୍ୟର ପ୍ରଜାଙ୍କ ହିତ ପାଇଁ ରଖିଯାଆନ୍ତୁ। ରଖିଯିବାର ପାତ୍ର ସାଥିରେ ଆଣିଛି। ଏହା କହି ନର୍ତ୍ତକୀ ମହାସାରଙ୍କୁ ଦେଖାଇଦେଲେ। ସତ୍ୟଶର୍ମା ସଙ୍ଗେ ସଙ୍ଗେ ମହାସାରଙ୍କୁ ଶିଷ୍ୟ ରୂପେ ଗ୍ରହଣ କଲେ। ମହାସାର ଘରକୁ ଆସି ବାପାଙ୍କୁ ତାଙ୍କ ସାଫଲ୍ୟ ବିଷୟରେ କହିଲେ। କିଛିଦିନ ପରେ ସେ ବାପାଙ୍କୁ କହିଲେ, "ଆପଣ ବହୁବାର ମୋତେ ବିବାହ କରିବାକୁ କହିଛନ୍ତି। ମୁଁ ମଙ୍ଗି ନାହିଁ। ଏଣିକି ଆପଣ କନ୍ୟା ପସନ୍ଦ କରି ବ୍ୟବସ୍ଥା କରନ୍ତୁ। ବାପା ହସିଲେ ଓ ବ୍ୟବସ୍ଥା କରିବେ ବୋଲି କହିଲେ। ବେତାଳ ଟିକିଏ ଚୁପ୍ ରହି କହିଲେ, "ରାଜା, ମହାସାରଙ୍କ ବାପାଙ୍କ ବିଚାର ବିଚିତ୍ର ନୁହେଁ କି? ତାଙ୍କ କଥାରେ ଯାଇ ମହାସାର ଯେ କାମ ହାସଲ କରିପାରୁଥାନ୍ତି, ସେଇଟା ଦୈବାତ୍ ବୋଲି କହିବାକୁ ହେବ। ଏ ବିଷୟରେ ତୁମର ବକ୍ତବ୍ୟ କ'ଣ? ଦ୍ୱିତୀୟରେ ଯଦି ମହାସାର ପୂର୍ବରୁ ବିଭା ହେବାକୁ ମଙ୍ଗୁ ନ ଥିଲେ, ଏବେ ସେ ପାଇଁ ରାଜି ହେଇଯିବାର ହେତୁ କ'ଣ? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଜାଣିକରି ମଧ୍ୟ ଯଦି ନୀରବ ରହିବ, ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମାର୍କ ଉତ୍ତର ଦେଲେ, ମହାସାରଙ୍କ ବାପା ଅତ୍ୟନ୍ତ ବିଚକ୍ଷଣ ବ୍ୟକ୍ତି। ସେ ରାଜାଙ୍କ ପାଖକୁ କୁଶଙ୍କରାୟଙ୍କୁ ପଠାଇବାର କାରଣ, ରାଜା କୁଶଙ୍କରାୟକୁ ବାରମ୍ବାର ଦେଖିବାକୁ ଚାହୁଁ ନଥିଲେ। ତେଣୁ ସେ ଯାହା ଚାହୁଁଥିଲେ ତାହା ଦେଇ ତାଙ୍କୁ ବିଦାୟ କରିଦେଲେ। ଦ୍ୱିତୀୟ ଥର ବିଦୂଷକଙ୍କୁ ପଠାଇବାର କାରଣ, ରାଜାଙ୍କ ମନୋରଞ୍ଜନ ପାଇଁ ବିଦୂଷକ ଅପରିହାର୍ଯ୍ୟ। ବିଦୂଷକଙ୍କ ଯିବା କଥା ଶୁଣି ସେ ମହାସାରଙ୍କ ଯିବା ବନ୍ଦ କଲେ। ସତ୍ୟଶର୍ମାଙ୍କ ପାଖକୁ ନର୍ତ୍ତକୀ ଚିତ୍ରଲେଖାଙ୍କୁ ପଠାଇବାର କାରଣ, କ୍ରୋଧୀ ସତ୍ୟଶର୍ମାଙ୍କୁ ପ୍ରଥମେ ସେ ନରମ କରି ଦେଇପାରିବେ। ସୌଜନ୍ୟ ତଥା ଯୁକ୍ତି, ଏ ଉଭୟ ଗୁଣ ସମାହାରରେ ଚିତ୍ରଲେଖା କାମ ହାସଲ କରିପାରିଲେ। କଳାବିଦ୍ୟା ପ୍ରତି ସତ୍ୟଶର୍ମା ଅନୁରକ୍ତ ବୋଲି ବାପା ଆଗରୁ ଜାଣିଥିବେ। ମହାସାର ହଠାତ୍ ବିବାହ କରିବାକୁ ମଙ୍ଗିବାର ଦୁଇଟି କାରଣ, ଉପଯୁକ୍ତ ସାଥୀ ମିଳିଲେ ମଣିଷ ସୁଖୀ ହୁଏ। ଦ୍ୱିତୀୟରେ ସେଭଳି ସାଥୀ ଖୋଜିବାରେ ତାଙ୍କ ବାପା ଯେ ଅତ୍ୟନ୍ତ ଦକ୍ଷ, ସେ ବିଷୟରେ ତାଙ୍କର ଆଉ ସନ୍ଦେହ ନ ଥିଲା। ରାଜାଙ୍କ ମୌନଭଙ୍ଗ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲିପଡ଼ିଲା।